ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗ ଆରମ୍ଭ କଲା ବେଳକୁ ଗୋଟିଏ କଥା ଆପଣ ନିଶ୍ଚିତ ମାତ୍ରାରେ ମୋ ସହ ସହମତ ହେବେ। ବଲିଉଡ ସିନେମା ବିନା ଗୀତରେ ଚାଲିପାରିବ ନାହିଁ, ଏକଥା ଆମେ ଜାଣିଛେ। ଯେଉଁ ସିନେମାର ଗୀତ ଯେତେ ହିଟ୍, ସେଇ ସିନେମା ଭିତରେ ଯାହା ଥାଉ ପଛେ ନିଶ୍ଚିତ ମାତ୍ରାରେ ହିଟ୍ ସାବ୍ୟସ୍ତ ହେବାର ଅନେକ ଉଦାହରଣ ଆମେ ଦେଖିଛେ। ଏଇଥିପାଇଁ ସିନେମା ରିଲିଜ୍ ହେବା ପୂର୍ବରୁ ଏହାର ଗୀତକୁ ପ୍ରଚାର ଏବଂ ପ୍ରସାର ଜବରଦସ୍ତ ମାତ୍ରାରେ କରାଯାଇଥାଏ। କିନ୍ତୁ ଏଇ ଯେଉଁ ଗୀତ ଗୁଡ଼ିକ ସଙ୍ଗୀତ ନିର୍ଦ୍ଦେଶକମାନେ ତିଆରି କରନ୍ତି, ଗୋଟିଏ ଗୀତ ପିଛା ଅନେକ ଗୁଡ଼ିଏ ବାଦ୍ୟଯନ୍ତ୍ରର ପ୍ରୟୋଗ ହୋଇଥାଏ। ହାରମୋନିୟମ କୁହନ୍ତୁ, ଅର୍ଗାନ କୁହନ୍ତୁ, ସିତାର କୁହନ୍ତୁ, ଗିଟାର କୁହନ୍ତୁ, ଢୋଲକ ତବଲା କୁହନ୍ତୁ, ବ୍ୟାପକ ବାଦ୍ୟଯନ୍ତ୍ରର ବ୍ୟବହାର ହୋଇଥାଏ ଏବଂ ଏହି ସବୁ ସମ୍ମିଶ୍ରଣରେ ଏକ ସୁନ୍ଦର ଗୀତ ସାମ୍ନାକୁ ଆସିଥାଏ। କିନ୍ତୁ ଯଦି ଆମେ 1975 ମସିହାରୁ ଆଜି ପର୍ଯ୍ୟନ୍ତ କିଛି ଏମିତି ଗୀତର ତାଲିକା ଦେଖିବା, ଯେଉଁଥିରେ ବାଦ୍ୟଯନ୍ତ୍ର ତ ନୁହଁ, ଏକ ମୁହଁର କମାଲ ଅନେକ ଗୀତକୁ ସୁପର ଡୁପର ହିଟ୍ କରିଛି। ଯେମିତିକି ଏଥିରେ କିଛି ସିଟିବାଲା ଗୀତର ଟିକେ ଟିକେ ଝଲକ ପକାଇଦେବ। ତେବେ ଏଇସବୁ ଗୀତ ଗୁଡ଼ିକ ଆପଣମାନଙ୍କ ସବୁଦିନ ମନେ ରହିବ, କାରଣ ଏଥିରେ ଯେଉଁ ସିଟିର ବ୍ୟବହାର କରାଯାଇଛି ଏବଂ ଏହି ସିଟିର ଯେଉଁ ଗୀତ ଭିତରେ ବ୍ୟବହାର, ଏହାର ସ୍ରଷ୍ଟା ଯିଏ, ସେ ଆଜି ଆମ ସମସ୍ତଙ୍କ ଠାରୁ ଗୁମନାମ ହୋଇଥିଲେ ବି ସେ ଏହି ଗୀତରେ ଯେଉଁ ସିଟି ବାଦନ କରିଛନ୍ତି ନିଜ ମୁହଁ ସାହାଯ୍ୟରେ, ତାହା ସମ୍ଭବତଃ ପ୍ରତ୍ୟେକ ଗୀତକୁ ହୃଦୟସ୍ପର୍ଶୀ କରିଛି। ଏବଂ ଯଦି ସଙ୍ଗୀତ ବିଷୟରେ ସାଧାରଣ ଜ୍ଞାନ ରଖିଥିବା ଲୋକକୁ ପଚରାଯାଏ, ବେଳେବେଳେ ସେ ମଧ୍ୟ ଦ୍ୱିଧାରେ ପଡ଼ିବ କି ଏହା କୌଣସି ବାଦ୍ୟଯନ୍ତ୍ର। ଦର୍ଶକ ବନ୍ଧୁ, ଆଗ ଏକାଧାରରେ ଅନେକ ମ୍ୟୁଜିସିଆନ୍ ବା ବାଦ୍ୟଯନ୍ତ୍ର ଶିଳ୍ପୀ ବାଜା ବଜାଉଥିଲେ, ଗୀତ ରେକର୍ଡ଼ କରାଯାଉଥିଲା। ଆଜିକାଲି କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଗୀତ ରେକର୍ଡ଼ କରାଯାଉଛି ଏବଂ ଏହାର ବାଜା ଗୁଡ଼ିକ ମଧ୍ୟ କମ୍ପ୍ୟୁଟରରେ ତିଆରି କରାଯାଉଛି। କିନ୍ତୁ ସବୁକିଛି କମ୍ପ୍ୟୁଟରରେ ସମ୍ଭବ, କେବଳ ଶାରୀରିକ ରୂପରେ ବଜାଯାଉଥିବା ସିଟିକୁ ଛାଡ଼ି ଏହା କେବେ ହେଲେ କମ୍ପ୍ୟୁଟରରେ ନିର୍ମାଣ ହୋଇପାରିବ ନାହିଁ। ତେବେ ଏଭଳି ଏକ ବିରଳ କୃତିତ୍ୱ ଜାହିର କରି ବଲିଉଡ଼ର ଅନେକ ଗୀତକୁ ହିଟ୍ ସାବ୍ୟସ୍ତ କରିଥିବା ଜଣେ ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ସଫଳ ସିଟି ମାରୁଥିବା କଳାକାର କୁହନ୍ତୁ, ଯାହାଙ୍କ ନାଁ ନାଗେଶ ସର୍ଭେ, ତାଙ୍କୁ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ନାଗେଶ ସର୍ଭେ 1600 ଗୀତରେ ସିଟି ବଜାଇଛନ୍ତି ଏବଂ ଏଥିମଧ୍ୟରୁ ଯଦି କୁହାଯାଏ ଅନେକ ଗୀତ ହିଟ୍ ସାବ୍ୟସ୍ତ ହୋଇଛି। କିନ୍ତୁ ଏହି ଗୀତ ଯେଉଁଭଳି ଭାବରେ ହିଟ୍ ସାବ୍ୟସ୍ତ ହୋଇଛି, ଏହାର ସମସ୍ତ କ୍ରେଡ଼ିଟ୍, ସମସ୍ତ ସମ୍ମାନ ମ୍ୟୁଜିକ୍ ଡାଇରେକ୍ଟର ପାଖକୁ ଯାଇଥିବା ବେଳେ ଏମାନଙ୍କର ଗହଳି ଭିତରେ ହଜି ଯାଇଛନ୍ତି ନାଗେଶ ସର୍ଭେ। ନାଗେଶ ସର୍ଭେ ନାଗପଞ୍ଚମୀ ଦିନ ଜନ୍ମ ହୋଇଥିଲେ ଏବଂ ସଂଯୋଗବଶତଃ କୁହାଯାଏ କି ସିଟି ନାଗମାନଙ୍କର ଶବ୍ଦ ଏବଂ ନାଗପଞ୍ଚମୀରୁ ନାଗେଶ ସର୍ଭେ ଜନ୍ମ ହୋଇଥିବାରୁ ତାଙ୍କ ନାଁ ହେଲା ନାଗେଶ ସର୍ଭେ। ନାଗେଶ ସର୍ଭେ ଏକ ଏମିତି ପରିବେଶରେ ବଢ଼ି ଆସିଥିଲେ, ଯିଏକି ପାଖାପାଖି ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ଯେଉଁଠି ରହୁଥିଲେ, ପାଖାପାଖି ସେଇ ଅଞ୍ଚଳରେ ବୀର ସାବରକର ରହୁ ଏବଂ ସେ ଯେଉଁଠି ପାଠ ପଢ଼ୁଥିଲେ, ମଝି ମଝିରେ ସେଠାକୁ ବାଲାସାହେବ ଠାକରେ ମଧ୍ୟ ଆସୁଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ସେ ପିଲାଟି ଦିନରୁ ହିଁ ସଙ୍ଗୀତ ପ୍ରତି ତାଙ୍କର ପ୍ରଗାଢ଼ ଆକୃଷ୍ଟ ଥିଲା ଏବଂ ସେ ସୁନ୍ଦର ଭାବରେ ଭାଓଲିନ୍ ମଧ୍ୟ ବଜାଇ ପାରୁଥିଲେ। କିଶୋର ଶର୍ମା ନାମକ ଜଣେ ଆରେଞ୍ଜର, ଯିଏକି ଆର୍.ଡି. ବର୍ମନଙ୍କ ପିତା ଏସ୍.ଡି. ବର୍ମନଙ୍କ ପାଖରେ କାର୍ଯ୍ୟ କରୁଥିଲେ। ଆରେଞ୍ଜର କହିଲେ ଆଗ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଗୀତଟିକୁ ସମ୍ପୂର୍ଣ୍ଣ ରୂପରେ ତିଆରି କରି ସାରିବା ପରେ ଏଥିରେ ଯେଉଁ ବାଦ୍ୟଯନ୍ତ୍ରର ସହଯୋଗ ଲାଗିଥାଏ, ତାକୁ ପରିଚାଳନା କରିବାର ଲୋକକୁ ସଙ୍ଗୀତ ପରିଚାଳକ ବା ଆରେଞ୍ଜର ବୋଲି କୁହାଯାଏ। ସେତେବେଳେ ପର୍ଯ୍ୟନ୍ତ ସିଟିର ଯୋଗଦାନ ବଲିଉଡ଼ ଫିଲ୍ମରେ ନଥିଲା ଏବଂ ଥରେ ଗୀତ ରେକର୍ଡ଼ିଂ କ୍ୟାନସଲ୍ ହୋଇଯିବା ପରେ ଏ ସମସ୍ତ ୟୁନିଟ୍ ଏକ ପିକନିକକୁ ଯାଇଥିଲେ। ସେଥିରେ ନାଗେଶ ସୁର୍ଭେ ବି ଯାଇଥିଲେ ଏବଂ ସେ ଯେତେବେଳେ ସିଟି ବାଦନ କଲେ, ଏହା କିଶୋର ଶର୍ମାଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥିଲା। ଏବଂ ଏହା ପରେ ପରେ କିଶୋର ଶର୍ମା କୌଣସି କାରଣବଶତଃ ଏହି ସିଟିକୁ ନେଇ ଗୀତ କରିବା ପାଇଁ ଯୋଜନା ଆରମ୍ଭ କରିଦେଲେ। ଫଳରେ ଏହି ସିଟି ଯେତେବେଳେ ବଲିଉଡ଼ ସିନେମାର ଜୁଲି ସିନେମାକୁ ଆସିଲା, ଯେମିତିକି ଦିଲ୍ କ୍ୟା କରେ ଜବ କିସି ସେ, ଏଇ ଗୀତଟି ଆପଣ ଶୁଣିଥିବେ, ଏଥିରେ ଆରମ୍ଭ ହେଲା ସିଟି ବାଦନ। ଏବଂ ଏହା ପୂର୍ବରୁ ବି କିଛି ଆଞ୍ଚଳିକ ସିନେମାରେ ସିଟି ବାଜିଥିଲା, କିନ୍ତୁ ତାହା ସମ୍ଭବତଃ ଲୋକଙ୍କ ପାଖକୁ ଆସିନଥିଲା। କିନ୍ତୁ ଦିଲ୍ କ୍ୟା କରେ ଗୀତରେ ଯେତେବେଳେ ସିଟି ବାଦନ ଆସିଲା, ସେତେବେଳେ ସମସ୍ତଙ୍କୁ ଲାଗିଲା କ'ଣ ଗୋଟେ ନୂଆ ଗୀତମାନଙ୍କରେ ଶୁଣିବାକୁ ମିଳୁଛି, ଯାହା ଏହି ଗୀତର ଔଜ୍ୱଲ୍ୟକୁ ଢେର ବେଶୀ ବଢ଼ାଇ ଦେଇଛି।
ଆପଣମାନେ ସୌଦାଗରର ଇଲୁ ଇଲୁ ଗୀତ ଶୁଣିଥିବେ। ଏଥିରେ ଅତି ଚମତ୍କାର ଭାବରେ ସିଟି ବଜାଇଛନ୍ତି ନାଗେଶ ସୁର୍ଭେ। ଏବଂ ସବୁଠୁ ବଡ଼ କଥା ହେଲା କି ଏଇ ଇଲୁ ଇଲୁ ଗୀତରେ ବାଜିଥିବା ସିଟି ଯେତେବେଳେ ଅନୁପମ ଖେର ଶୁଣିଲେ, ତାଙ୍କୁ ବହୁଦିନ ପର୍ଯ୍ୟନ୍ତ ଲାଗୁନଥିଲା କି ଏହାକୁ ଜଣେ ଲୋକ ବାଦନ କରିଛନ୍ତି ବା ସିଟି ବଜାଇଛନ୍ତି। ତାଙ୍କୁ ଲାଗୁଥିଲା ଏହା କୌଣସି ଏକ ଯନ୍ତ୍ରର ମ୍ୟୁଜିକ୍। କିନ୍ତୁ ଯେତେବେଳେ ସେ ନିଜେ କନଫର୍ମ ହେଲେ କି ଏଭଳି ଏକ ବାଦ୍ୟଯନ୍ତ୍ର ନାଗେଶ ସୁର୍ଭେ ବଜାଇଛନ୍ତି, ସେ ତାଙ୍କ ପାଖକୁ ଯାଇ ତାଙ୍କର ଶିଷ୍ୟ ହେବା ପାଇଁ ପ୍ରସ୍ତାବ ଦେଇଥିଲେ। କେବଳ ସେତିକି ନୁହଁ, ମହାନ ସଙ୍ଗୀତଜ୍ଞ ବିସ୍ମିଲ୍ଲା ଖାନ, ପ୍ରସିଦ୍ଧ ଯନ୍ତ୍ରଶିଳ୍ପୀ ମଧ୍ୟ, ସେ ଯେତେବେଳେ ନାଗେଶ ସୁର୍ଭେଙ୍କର ସିଟି ବଜାଇବା ଶୁଣିଲେ, ସେ ମଧ୍ୟ ତାଙ୍କୁ ଅନେକ ପ୍ରଶଂସା କରିଥିଲେ। ଆପଣମାନେ ବାଜିଗରରେ ବାସିଥିବା ସିଟି ସମ୍ପର୍କରେ ଜାଣିଛନ୍ତି। ଏ ମେରେ ହମସଫରରେ ମଧ୍ୟ ସିଟି ବାଜିଛି। ଅନୁ ମଲ୍ଲିକ ବାଜିଗରରେ ଯେତେବେଳେ ସିଟିର ପ୍ରୟୋଗ କରିବା ଆରମ୍ଭ କଲେ, ସେ ରୀତିମତ ସୌଦାଗରରେ ଇଲୁ ଇଲୁରେ ଯେଉଁ ସିଟି ବାଜିଥିଲା, ଅବିକଳ ସେଇଭଳିଆ ସିଟି ବଜାଇବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ନାଗେଶ ସୁର୍ଭେଙ୍କର ପସନ୍ଦ ହୋଇନଥିଲା କି ଆଉ ଏକ ସିନେମାରୁ ଚୋରି କରି ଆଣି ଏଠାରେ ସେ ସିଟି ବଜାଇବେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ହେ ମେରେ ହମସଫରର ଗୀତରେ ସିଟି ବାଜିବାର କଥା ଆସିଲା, ସେତେବେଳେ ନାଗେଶ ସୁର୍ଭେଙ୍କୁ ମଧ୍ୟ କୁହାଗଲା କି ଏଇ ସିନେମାରୁ ସିଟି ଯେମିତି ବଜାଇଥିଲେ ସେମିତି ସିଟି ବାଦନ କରନ୍ତୁ। ନାଗେଶ ସୁର୍ଭେ ସିଧାସଳଖ ଆଉ ଏକ ଯୋଜନା କରିଥିଲେ। ବହୁତ ଦିନ ଆଗରୁ ଖୁବସୁରତ ହସିନା ନାମକ ଏକ ଗୀତ ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କର ତିଆରି ହୋଇଥିଲା। ଅବିକଳ ଏହି ଗୀତକୁ କପି କରି ସେ ହେ ମେରେ ହମସଫରରେ ସିଟି ବଜାଇ ଦେଇଥିଲେ। ଏମିତି ସିଧା ସିଧା ଇଲୁ ଇଲୁ ପର୍ଯ୍ୟନ୍ତ ନ ଯାଇ ହମସଫର ହସିନାର ଗୀତକୁ କପି କରି ନାଗେଶ ସୁର୍ଭେ ଯେଉଁ ସିଟି ଏ ମେରେ ହମସଫର ଗୀତରେ ବଜାଇଥିଲେ, ତାହା ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଅନେକ ମରାଠୀ, ହିନ୍ଦୀ ସିନେମାରେ ନାଗେଶ ସୁର୍ଭେ ଜଣେ ପ୍ରସିଦ୍ଧ ଗୀତ କମ୍ପୋଜର ଥିଲେ ବା ଗୀତକୁ ନେଇ କମ୍ପୋଜ କରିବା, ସ୍ୱର ଦେବା ସେ ମାହିର ଥିଲେ। ଏପରିକି ଜଖ୍ମୀ ଦିଲର ସିନେମାରେ ମଧ୍ୟ ସେ ମ୍ୟୁଜିକ୍ କମ୍ପୋଜର ହିସାବରେ ବେଶ ସୁନାମ ଅର୍ଜନ କରିଥିଲେ ଏବଂ ନିଜ ନାଁକୁ ଏଠାରେ ଚେଞ୍ଜ କରିଦେଇଥିଲେ, ପରିବର୍ତ୍ତନ କରି ରୋହିତ ରାଜ ରଖିଥିଲେ। ନାଗେଶ ସୁର୍ଭେଙ୍କର ବଡ଼ ଦୁର୍ଭାଗ୍ୟ ହେଲା, ସେ ଜଣେ ଭଲ ବିଜିଏମ୍ ନିର୍ଦ୍ଦେଶକ ଥିଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିର୍ଦ୍ଦେଶକ। ଆଜିକାଲି ବିଜିଏମ୍ ଅଲଗା, ମ୍ୟୁଜିକ୍ ଡାଇରେକ୍ଟରଙ୍କ କାମ ଅଲଗା ଏବଂ ଏଥିରେ କିଏ ବିଜିଏମ୍ ଦେଇଛି ବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସିନେମାରେ ଦେଇଛି, ତାହାର ନାଁ ମଧ୍ୟ କ୍ରେଡ଼ିଟ୍ ଟାଇଟଲରେ ଯାଉଛି ବା ଯେମିତି ଫିଲ୍ମମାନଙ୍କରେ ବିଭିନ୍ନ ଲୋକଙ୍କ ନାଁ ଯାଇଥାଏ, ସେମିତି ନାଁ ଯାଉଛି। କିନ୍ତୁ 1990 ପର୍ଯ୍ୟନ୍ତ ମ୍ୟୁଜିକ୍ ଡାଇରେକ୍ଟର ବା ସଙ୍ଗୀତ ନିର୍ଦ୍ଦେଶକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ଥିଲା କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର ମଧ୍ୟ ସିଏ ଦାୟିତ୍ୱ ନେବେ। ଏବଂ 1987 ମସିହାରେ ଯେତେବେଳେ ସିନ୍ଦୁର ସିନେମା ହେଲା, ଏହାର ବିଜିଏମ୍ ଦାୟିତ୍ୱ ନାଗେଶ ସୁର୍ଭେଙ୍କୁ ଦିଆଯାଇଥିଲା। ଏବଂ ଯେତେବେଳେ ଏହି ସିନେମା ଅନେକ ହିଟ୍ ହୋଇଥିଲା ଏବଂ ଅନେକ ଏଥିରେ ସମ୍ମାନ ମିଳିଥିଲା, ସେତେବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପ୍ୟାରିଲାଲଙ୍କୁ ଏହି ଚଳଚ୍ଚିତ୍ର ପାଇଁ ପୁରସ୍କୃତ କରାଯାଇଥିଲା ଏବଂ ଏହାର ବିଜିଏମ୍କୁ ଯେଉଁ ପ୍ରଶଂସା କରାଯାଇଥିଲା, ସେତେବେଳେ ମଧ୍ୟ ସିନେମାରେ ନାଗେଶ ସୁର୍ଭେଙ୍କ ନାଁ ନିଆଯାଇ ନଥିଲା। ଆପଣମାନେ ଯଦି ତେଜାବ ସିନେମା କହିବେ, ରାମ ଅବତାର ସିନେମାର କହିବେ, ତାହେଲେ ଏହି ସିନେମା ଗୁଡ଼ିକର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାଗେଶ ସୁର୍ଭେ ହିଁ ଦେଇଛନ୍ତି, ଯାହା ଅତି ଚମତ୍କାର। ପ୍ୟାର ହି ତୋ ହୋନା ହି ଥା, ଏ ଗୀତ ତ ଆପଣ ଶୁଣିଥିବେ। ଏହି ସିନେମାରେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କୁହାଗଲା କି ଯେକୌଣସି ଗୀତ କରିବେ, ତାରି ଭିତରେ ନାଗେଶ ସୁର୍ଭେଙ୍କ ସିଟି ରହିବା ଦରକାର। ସେ ବୁଝିପାରିନଥିଲେ। ଗୀତ କମ୍ପୋଜ କରି ସାରିଲା ପରେ ଯେତେବେଳେ ଅଜୟ ଦେବଗନ ଶୁଣିଲେ, ସେ କହିଲେ, ନାଇଁ, ଏଠି ସିଟି ନିଶ୍ଚିତ ମାତ୍ରାରେ ରହିବା ଆବଶ୍ୟକ। ପୁନର୍ବାର ପ୍ୟାର ତୋ ହୋନା ହି ଥାର ଗୀତ ଗୁଡ଼ିକ ଆଉ ଥରେ କମ୍ପୋଜ ହେଲା ଏବଂ ମ୍ୟୁଜିକ୍ ଡାଇରେକ୍ଟର ବାଧ୍ୟ ହେଲେ କି ନାଗେଶ ସୁର୍ଭେଙ୍କ ସିଟି ପାଇଁ କିଛି ସ୍ଥାନ ଗୀତମାନଙ୍କରେ ନିଶ୍ଚିତ ରଖିବେ। ତେଣୁ ଦର୍ଶକ ବନ୍ଧୁ, 1600 ଗୀତରେ ସିଟି ଦାନ କରି ନାଗେଶ ସୁର୍ଭେ ଅନେକ ବଲିଉଡ ଗୀତକୁ ହିଟ୍ ତ ଦେଇଛନ୍ତି, କିନ୍ତୁ ଯେତିକି ହିଟ୍ ସେ ଗୀତକୁ ଦେଇଛନ୍ତି, ନିଜେ ସେତିକି ହିଟ୍ ବା ଲୋକଙ୍କର ସାମ୍ନାକୁ ଆସିପାରି ନାହାନ୍ତି। ଏବଂ ଏତେ ବଡ଼ କଳାକାର ଯିଏ ଆଜି ବି ମଞ୍ଚ ଉପରେ ସମ୍ମାନ ପାଇଥାଏ, ଏଇଭଳି ଲୋକ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ନାଁକୁ ଯେଉଁଭଳି ପ୍ରତିଷ୍ଠିତ କରିବା କଥା କରିପାରି ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।